ପିଲାମାନେ, ଆଜି ଆମେ ଦେଖିବା ହିଷ୍ଟ୍ରିର, ଇତିହାସର +3 ଯେଉଁ ବ୍ୟାଚେଲର ଅଫ୍ ଆର୍ଟ୍ସ ଏକ୍ଜାମିନେସନ୍ସ ଦେଖିପାରୁଛନ୍ତି। ତେଣୁ ଇତିହାସର ସିଲାବସ୍ ଆମେ ଦେଖିବା। ତ ଇତିହାସର ସିଲାବସ୍ କେମିତି କେମିତି କ'ଣ ଅଛି, କେଉଁଠି କେଉଁ କୋର୍ସ ପଢ଼ିବ, ଯେଉଁଥିରେ 3 ବର୍ଷର କୋର୍ସ, 3 ବର୍ଷର କୋର୍ସ, +3 first year, second year, third year କେମିତି କେମିତି ପଢ଼ିବ, ମୁଁ ତୁମକୁ କହିଦେଉଛି। ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଜାଣିବା ନାଇଁ। ତେଣୁ ଏଇଠି ଦେଖ, AECC ତୁମେ ଦେଖିପାରୁଛ। AECC semester ୱାନ୍ରେ ତୁମେ AECC ପଢ଼ୁଛ। AECC environmental course ଯେଉଁଟାକି ରହିବ, EVS ରହିବ। ତାପରେ ତୁମେ କୋର୍, ତୁମେ ଦେଖ, core one, core two, core one, core two, ଏଗୁଡ଼ିକ ହେଉଛି ଅନର୍ସ ପେପର। କୋର୍ ୱାନ୍ରେ ରହିଛି History of India 1, core ଟୁରେ ରହିଛି Social Formation and Cultural Patterns of Ancient World। ତ ଦୁଇଟା ପେପର ରହିଛି ଅନର୍ସ ପେପର। ତାପରେ ଜି ତୁମେ ପିଲାମାନେ, ଏଇ ଯେଉଁ ଜି ଯାହା ଲେଖା ହେଇଛି ସେଇଟା ତୁମର ନୁହଁ। ଜି ଯେଉଁମାନେ ପଲିଟିକାଲ ସାଇନ୍ସ ରଖିଥିବେ, ଇକୋନୋମିକ୍ସ ରଖିଥିବେ, ଅନ୍ୟାନ୍ୟ ସବଜେକ୍ଟ ରଖିଥିବେ, ସେମାନେ ହିଷ୍ଟ୍ରି ରଖିପାରିବେ। ତେଣୁ ଜି ଯେଉଁମାନେ ହିଷ୍ଟ୍ରି ପିଲାଙ୍କର ଜି ଅଲଗା କୌଣସି ରଖିପାରିବେ, ଅଲଗା କୌଣସି ସବଜେକ୍ଟ ରଖିପାରିବେ। ତାପରେ ସେମିଷ୍ଟାର ଟୁ, ସେମିଷ୍ଟାର ଟୁ ଦେଖିପାରୁଛ। ସେଇଭଳି ଭାବରେ ସେମିଷ୍ଟାର ଟୁରେ AECC 2, AECC 2 ମାନେ ଏଇଠି ତମେ କ'ଣ ପଢ଼ିବ ମୁଁ କହିଦେବି, ତୁମକୁ କହିଦେଉଛି। AECC ଟୁରେ ତମେ ଏଇଠି ମୁଁ ଦେଖାଇ ଦେଉଛି। AECC 2 ଆମେ ଯଦି ଦେଖିବା, ଏଇଟା ଇ ଜ୍ଞାନାଗାର, ଇ ଜ୍ଞାନାଗାର AECC ଟୁରେ ତୁମର କ'ଣ ଅଛି ନା ଯୋଗାଯୋଗମୂଳକ ମାତୃଭାଷା ଓଡ଼ିଆ ଯୋଗାଯୋଗ ମାନେ କମ୍ୟୁନିକେସନ୍, ଓଡ଼ିଆ କମ୍ୟୁନିକେସନ୍, AECC 2 Odia communication ପଢ଼ିବ, ଠିକ୍ ଅଛି। ତେଣୁ ଇ ଜ୍ଞାନାଗାରରେ ସବୁକିଛି ପାଇପାରିବ। ମୁଁ ତୁମକୁ କହିଦେବି କେମିତି କେମିତି ୟା ପରେ ଡିସ୍କସ୍ କରିସାରିଲା ପରେ। ତେଣୁ ତାପରେ ଦେଖ, ତୁମର ସେମିଷ୍ଟାର ଟୁ ମାନେ ସେକେଣ୍ଡ ଇୟର, ମାନେ first year semester 2। ପ୍ରତ୍ୟେକଟି ବର୍ଷରେ ଦୁଇଟି ସେମିଷ୍ଟାର ଥାଏ, ପ୍ରତ୍ୟେକଟି ବର୍ଷରେ ଦୁଇଟି ସେମିଷ୍ଟାର, ଠିକ୍ ଅଛି। ତେଣୁ ସେମିଷ୍ଟାର ଟୁରେ ଦେଖ, C3, C4, ମାନେ ସି ମାନେ core honours paper, honours paper History of India 2, C4 Social Formation and Cultural Patterns of the Medieval World, ଦେଖିପାରୁଛ। ତାପରେ ଜେନେରିକ୍ ଇଲେକ୍ଟିଭ୍ ଟୁ, ତୁମର ଜେନେରିକ୍ ଇଲେକ୍ଟିଭ୍ ଟୁ ଆସିବ ସେମିଷ୍ଟାର ଟୁ, ମାନେ first year, +3 first year ସରିଲା। +3 ଫାର୍ଷ୍ଟ ଇୟର ସରିଲା ପରେ ତୁମର ଦେଖ +3 second year, +3 second ଇୟରରେ ସେମିତି ତୁମର ଅଛି semester 2 and semester 4, ଦେଖିପାରୁଛ। Semester 3 and semester 4 ଯେଉଁଟାକି +3 ସେକେଣ୍ଡ ଇୟରରେ ପଢ଼ିବ। ଏବଂ ଏଇଠି ତୁମେ ପଢ଼ିବ କୋର୍ ପେପର ତିନିଟା ଦେଖ, ମାନେ ତିନିଟା ଦେଖ, core paper 3, 6, sorry, 5, 6, 7, ମାନେ ତିନୋଟି କୋର୍ ପେପର ପଢ଼ିବ, ଯେଉଁଟାକି ଅନର୍ସ ପେପର ତିନୋଟି କୋର୍ ପେପର ପଢ଼ିବ। ଅନର୍ସ ପେପର ତିନୋଟି ରହିବ, ପାଞ୍ଚଟା ପେପର 500 ମାର୍କ ରହିବ। ଆଉ ଫାର୍ଷ୍ଟ ଇୟରରେ ଆମେ ଦେଖିଥିଲେ ସେମିଷ୍ଟାର ୱାନ୍ରେ 400 ମାର୍କ, ସେମିଷ୍ଟାର ଟୁରେ ମାନେ 400 ମାର୍କର ଥିଲା, ଏବେ 500 ମାର୍କର। ଦେଖ, History of India 3, Rise of Modern West 1, History of India 4, ଦେଖିପାରୁଛ। ତାପରେ generic elective 3, generic elective 3, okay, ତୁମକୁ ନେବାକୁ ପଡ଼ିବ ଜେନେରିକ୍ ଇଲେକ୍ଟିଭ୍ ଥ୍ରୀ। ତାପରେ ଆମେ ଦେଖିବା କ'ଣ ନା SEC 1। SEC କ'ଣ? SEC ମାନେ କ'ଣ ପିଲାମାନେ? SEC ମାନେ Skill Enhancement Compulsory Course, Skill Enhancement Compulsory Course। ସେ ସ୍କିଲ୍ ଏନହାନ୍ସମେଣ୍ଟ କମ୍ପଲସରି କୋର୍ସ ତୁମକୁ କ'ଣ ମୁଁ ଦେଖେଇଦେବି, SEC କ'ଣ ମୁଁ ଦେଖେଇଦେବି, ଓକେ। ଇ ଜ୍ଞାନାଗାରରେ ସବୁକିଛି ପାଇପାରିବ। ତାପରେ ସେମିଷ୍ଟାର ଫୋର୍, ତୁମେ ସେମିଷ୍ଟାର ଫୋର୍ ଦେଖିପାରୁଛ, ସେମିଷ୍ଟାର ଫୋର୍, ଓକେ। ସେମିଷ୍ଟାର ଫୋର୍ରେ ତୁମେ ସେଇଭଳି ଭାବରେ ତିନୋଟି ଅନର୍ସ ପେପର ଥିବ, C8, C9, C10, ମାନେ core paper 8, core paper 9, core paper 10। Core paper କହିଲେ ଅନର୍ସ ପେପର, ଠିକ୍ ଅଛି। ତ Rise of Modern West 2, History of India fifth, Historical Theory of Methods, ଦେଖିପାରୁଛ। ତାପରେ SEC 2, SEC 2 ଅଛି, ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସ ଯେଉଁଟାକି SEC 2। ତାପରେ ଜେନେରିକ୍ ଇଲେକ୍ଟିଭ୍ ଫୋର୍, ବୁଝିପାରୁଛ? ଯଦି ବୁଝିପାରୁନ କୌଣସି ଜିନିଷ, କମେଣ୍ଟ ମାଧ୍ୟମରେ ଜଣାଇବ, ଯାହାଫଳରେ କି ମୁଁ ଆନ୍ସର ଦେଇଦେବି, ଠିକ୍ ଅଛି। ତାପରେ ଆସିଗଲା ତୁମର ମାନେ ତୁମର ଥାର୍ଡ଼ ଇୟର। ଥାର୍ଡ଼ ଇୟରରେ ତୁମର ଦେଖ, ଥାର୍ଡ଼ ଇୟରରେ ସେମିତି ଯିବ, ତୁମ ଟିକେ କମିଯିବ ତୁମର ଥାର୍ଡ଼ ଇୟରରେ ଦେଖ, ଥାର୍ଡ଼ ଇୟରରେ ଦେଖ ସେମିଷ୍ଟାର ଫୋର୍ ଅଛି, ତାପରେ ସେମିଷ୍ଟାର ସିକ୍ସ, ସେମିଷ୍ଟାର ଫାଇଭ୍ ଅଛି, ସେମିଷ୍ଟାର ସିକ୍ସ ଅଛି, ଠିକ୍ ଅଛି। ଏଠି ତମର ଦୁଇଟା ପେପର ରହିବ, ହିଷ୍ଟ୍ରିର ଦୁଇଟା ପେପର ରହିବ honours, C core 11, core 12, okay। ତେଣୁ 200 ମାର୍କର। ତାପରେ DSC paper ରହିବ। DSC ମାନେ କ'ଣ ନା DSC ମାନେ ହେଉଛି ଡିସିପ୍ଲିନ୍ ସ୍ପେସିଫିକ୍ ଇଲେକ୍ଟିଭ୍।
ଡିସିପ୍ଲିନ୍ ସ୍ପେସିଫିକ୍ ଇଲେକ୍ଟିଭ୍ ମାନେ ତୁମର ଡିସିପ୍ଲିନ୍ ହେଉଛି କ'ଣ ନା ହିଷ୍ଟ୍ରି। ହିଷ୍ଟ୍ରିକୁ ସହାୟତା କରିବା ପାଇଁ ଗୋଟେ ପେପର, ଯେଉଁଟାକି ତୁମର DSC paper. DSC paper ଏଇଠି ଦୁଇଟା ରହିବ। ସେ DSC paper ଦୁଇଟା ରହିବ, DSC paper, okay. So DSC paper ଦୁଇଟା ରହିବ, ଠିକ୍ ଅଛି। ତ ତେଣୁ DSC paper କ'ଣ ନା History of Cultural of Odisha 1 ଆଉ History of Culture of Odisha 2, ଠିକ୍ ଅଛି, ଦେଖିପାରୁଛ। ତାପରେ ସି ପେପର ଦେଖ। ସି ପେପର ମାନେ କୋର୍ ପେପର, ଯେଉଁଟାକି ସେମିଷ୍ଟାର 6ରେ ତୁମର କୋର୍ ପେପର ତୁମର ଆସିବ। କୋର୍ ପେପର ଯେଉଁଟାକି କୋର୍ ପେପର 13, କୋର୍ ପେପର 14, ଅନର୍ସ ଦୁଇଟା paper. History of India 8, History of India, History of Modern Europe 2, okay. ତାପରେ DSC paper 3 ଆସିବ, History and Culture of Odisha 3। ତେଣୁ ଏଇଭଳି ଭାବରେ ତୁମର ପେପର ଥିବ। ତାପରେ ଗୋଟିଏ ରିପୋର୍ଟ, ପ୍ରୋଜେକ୍ଟ ରିପୋର୍ଟ ରହିବ। ପ୍ରୋଜେକ୍ଟ ରିପୋର୍ଟ, ଯେଉଁ ପ୍ରୋଜେକ୍ଟ ରିପୋର୍ଟ କି DSC 4 ନାମରେ ନାମିତ। ତେଣୁ ପ୍ରୋଜେକ୍ଟ ରିପୋର୍ଟ ତୁମକୁ ଜମା କରିବାକୁ ପଡ଼ିବ 100 ମାର୍କର। ଟୋଟାଲ ମାର୍କ ହେଉଛି 2600 ମାର୍କ। ଟୋଟାଲ ମାର୍କ 2600 ମାର୍କ, କ୍ରେଡ଼ିଟ୍ ହେଉଛି 148, ଓକେ। ତେଣୁ ଏଇଠି ଦେଖିଲ। ତାପରେ ଡିଟେଲରେ ତୁମେ ଦେଖିଦେବ। ଡିଟେଲରେ ଡିସିପ୍ଲିନ୍ ସ୍ପେସିଫିକ୍ ଇଲେକ୍ଟିଭ୍ ଚାରିଟା ପେପର, ଜେନେରିକ୍ ଇଲେକ୍ଟିଭ୍ ଚାରିଟା ପେପର, ଓକେ। ତେଣୁ ଆମେ ଦେଖିବା ଡିଟେଲରେ History of India core paper 1ରେ ତୁମେ କ'ଣ କ'ଣ ପଢ଼ିବ, ମୁଁ ଡିଟେଲରେ ଦେଖାଇ ଦେଉଛି କୋର୍ସଟା। ସୋସିଆଲ ଫର୍ମେସନ୍ ଯେଉଁଟାକି କୋର୍ ପେପର 2 ଏଇଟା। ତାପରେ କୋର୍ ଦେଖ, ମାନେ କୋର୍ ପେପର 4, ତ କୋର୍ ପେପର 4 ତୁମେ ପଢ଼ିବ, 2ରେ ପଢ଼ିବ। ତା ତିନିଟା ପେପର, ତିନି ତିନିଟା ପେପର, କୋର୍ ପେପର ଦେଖ, କୋର୍ ପେପର 6 ଦେଖ, ପେପର 7 ଯେଉଁ 3ରେ ପଢ଼ିବ, ସେମିଷ୍ଟର 3ରେ ପଢ଼ିବ। Semester 4 core paper ହେଇଯିବ ଏଇଠି, କୋର୍ ପେପର 8, 10, 9 ଆଉ 10, 8, 9 ଆଉ 10, ଓକେ। ତାପରେ ତୁମେ ପଢ଼ିବ କୋର୍ ପେପର ଯେଉଁଟା ଠିକ୍ 11, ଠିକ୍ ଅଛି। ପେପର 11 ଆଉ 12। ତାପରେ 13, 14 ତୁମର ଥାର୍ଡ଼ ଇୟର ଅନର୍ସ ପେପର ଇୟରରେ ତୁମର ଅନର୍ସ ପେପର 1400 ମାର୍କର, 1400 ମାର୍କର, 1400 ମାର୍କର ଅନର୍ସ ପେପର ରହିବ, ଓକେ। ମୁଁ ତୁମକୁ ନେଇ ଚାଲୁଛି ଇ ଜ୍ଞାନାଗାରକୁ, ତୁମକୁ ଆଉ ଟିକେ ବୁଝେଇଦେବି ଯେ ଇ ଜ୍ଞାନାଗାରରୁ ପାରିବ, ଇ ଡାଉନଲୋଡ଼ କରିପାରିବ। ଇ ଜ୍ଞାନାଗାର ଦେଖିପାରୁଛ। ତେଣୁ ଇ ଜ୍ଞାନାଗାର ଲେଖିଦେବ, ୱେବସାଇଟ୍ରେ ଆସିଯିବ। ଇ ଜ୍ଞାନାଗାରରେ ହିଷ୍ଟ୍ରି ଚୁଜ୍ କରିବ। CC paper, ACC paper, ACC paper ଦେଖ। ଆଉ ଯଦି ପଢ଼ି ମୁହୂର୍ତ୍ତ ଯଦି ପଢ଼ିବା, ଏଇ ଯେଉଁ ACC paper, compulsory paper ପଢ଼ିବା, ଦେଖ ପରିବେଶ ଅଧ୍ୟୟନ, ଓକେ, ଓଡ଼ିଆରେ ପାଇପାରିବ, ଇଂଲିଶରେ ପାଇପାରିବ। ACC 1 ତୁମେ ଡାଉନଲୋଡ଼ କିଛି ବୁକ୍ ପଢ଼ିପାରିବ, କିଛି ବୁକ୍ ଦରକାର ନାହିଁ, ବହି ପଢ଼ିବା ବହି ଦରକାର ନାହିଁ। ACC ଦେଖ, ACC 2 ଯେଉଁଟାକି ସେମିଷ୍ଟାର ACC 2 ତୁମର ଯୋଗାଯୋଗମୂଳକ ମାତୃଭାଷା ଓଡ଼ିଆ, ଯୋଗାଯୋଗ ମାନେ କମ୍ୟୁନିକେସନ୍, ଯୋଗାଯୋଗମୂଳକ ମାତୃଭାଷା କମ୍ୟୁନିକେସନ୍ ପଢ଼ିବ, ଓକେ। ତେଣୁ ACC 2 ସେଇଟା। ତାପରେ ତୁମର ଦେଖ ବାହି BA history, BA history ତୁମର ମାନେ ଯାହା ଯାହା ବହି ଅଛି ସବୁଗୁଡ଼ାକ ଡାଉନଲୋଡ଼ କରିପାରିବ block wise, okay. History core paper 1, core paper 2 ସବୁଗୁଡ଼ିକ ଅଛି, ଠିକ୍ ଅଛି। Core paper 4, 5, 6, 7, 8, 9, 10, 11, 12, 13, 14 ଦେଖିପାରୁଛ ଭାଇ, 14 ପର୍ଯ୍ୟନ୍ତ ହିଷ୍ଟ୍ରି ପୁରା 1400 ମାର୍କର ଏଇଠି ପାଇପାରିବ, ଓକେ। ଏଇଠୁ ଡାଉନଲୋଡ଼ କରିକି ମଧ୍ୟ ପଢ଼ିପାରିବ। ବହୁତ ଇମ୍ପୋର୍ଟାଣ୍ଟ ସୋର୍ସ ତୁମକୁ କହିଲି। ତାପରେ ତୁମେ ଏଇଠି ଦେଖ DSC paper, DSC paper ତୁମର ଯେଉଁ ଡିସିପ୍ଲିନ୍ ସ୍ପେସିଫିକ୍ ଇଲେକ୍ଟିଭ୍ ତୁମକୁ ବହି ବି ମିଳିଯାଉଛି ଏଇଠି କେତେ ସୁନ୍ଦର ଭାବରେ। ତେଣୁ ଇ ଜ୍ଞାନାଗାର ମାରିଦେବ, ଇ ଜ୍ଞାନାଗାରରେ ଆସିଯିବ, ଏବେରୁ ପଢ଼ିପାରିବ। ତେଣୁ ତାପରେ ତୁମର ଏଇଟା ଯେଉଁ କ'ଣ ନା DSC paper, DSC paper ଏଇଠି ଅଛି। ତାପରେ ଏଇଟା ହିଷ୍ଟ୍ରି ପେପର ଯେଉଁଟାକି ଜି ଇଲେକ୍ଟିଭ୍, ଯେଉଁମାନେ ଅଲଗା ସବଜେକ୍ଟ ନେଇଥିବେ, ପଲିଟିକାଲ ସାଇନ୍ସ କିମ୍ବା ଇକୋନୋମିକ୍ସ କ'ଣ, ହିଷ୍ଟ୍ରି ରଖିଥିବେ ଇଲେକ୍ଟିଭ୍, ତେଣୁ ଏଇଠି ବି ପାଇଯିବେ ଜି, ଓକେ। ମାନେ ଜି ହିଷ୍ଟ୍ରି, ଜେନେରାଲ ଇଲେକ୍ଟିଭ୍ ହିଷ୍ଟ୍ରି ଏଗୁଡ଼ିକ ସବୁ ପାଇଯିବେ। ସବୁ ମାନେ ମେଟେରିଆଲ ଗୁଡ଼ାକ ଅଛି ପିଲାମାନେ, ସେ ଯେଉଁ ମେଟେରିଆଲ ଗୁଡ଼ିକ ଦେଖ, ଓକେ। ମୁଁ ତୁମକୁ ମେଟେରିଆଲ ଗୁଡ଼ିକ ମାନେ ଡାଉନଲୋଡ଼ କରିକି ପଠାଇ ଦେବାକୁ ଚେଷ୍ଟା କରିବି। କେଉଁଠି ତୁମର ଯେଉଁ ଗ୍ରୁପ୍ ଅଛି, +3 ଗ୍ରୁପ୍ଟା ଗୋଟେ ଅଛି, +3 ଗ୍ରୁପ୍ଟା ଗୋଟେ ଅଛି, ବହୁତ ବଡ଼ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍, ସେଇଥିରେ ଜଏନ୍ କର ସମସ୍ତେ, ଠିକ୍ ଅଛି। ତେଣୁ ଏଇଠି ଦେଖ SECC, ମାନେ SECC ଯେଉଁଟାକି ବ୍ଲକ୍ 1, ବ୍ଲକ୍ 2 ସବୁ ଅଛି। ଯେଉଁ SECC ମାନେ କ'ଣ? ଯେଉଁଟାକି ତୁମର skill enhancement compulsory subject, skill enhancement compulsory subject, ଠିକ୍ ଅଛି। ତୁମର ଲାଙ୍ଗୁଏଜ୍ ମାନେ ଗ୍ରାମାର, କମ୍ପୋଜିସନ୍ ଇଂଲିଶର ଅଛି। ତେଣୁ ଏଇଭଳି ଭାବରେ ତୁମକୁ ଦେଖେଇଦେଲି ସିଲାବସ୍, ନିଶ୍ଚୟ ବୁଝିପାରିଥିବ। ଯଦି କୌଣସି ବୁଝିପାରିନ, କମେଣ୍ଟ ମାଧ୍ୟମରେ ଜଣାଇବ, ନିଶ୍ଚୟ ମୁଁ ତୁମକୁ କମ୍ୟୁନିକେଟ୍ କରିବି, ଠିକ୍ ଅଛି। ତେଣୁ ସମସ୍ତଙ୍କୁ ସେୟାର କରିବାକୁ ଭୁଲିବନି, ଯେଉଁମାନେ ସାଙ୍ଗମାନେ ଅଛନ୍ତି ସମସ୍ତଙ୍କୁ ସେୟାର କରିବାକୁ ଭୁଲିବନି। ଏଇଟା ହେଉଛି ତୁମର କୋର୍ସ, History course, history honours course ପଢ଼ିବ ମନ ଦେଇକରି ଏବଂ ସମସ୍ତଙ୍କୁ best of luck. Thank you very much ସମସ୍ତଙ୍କୁ। ବନ୍ଦେ ଉତ୍କଳ ଜନନୀ।